ଆପଣ ଦେଖିଥିବେ, ମନେକର 5ଟା ଲୋକ ଠିଆ ହେଇଛନ୍ତି, ଆପଣ 5 ଜଣଙ୍କୁ ଚୋର କହିଲେ, ହେଲା। ଯଦି 5 ଜଣ ଯାକ କେହି ଚୋର ନୁହନ୍ତି, ସେମାନେ ରିଆକ୍ଟ କରିବେନି। ରିଆକ୍ଟ କରିବ କିଏ? ଯିଏ ଚୋର। କଥାଟା ବୁଝିପାରୁଛନ୍ତି ତ? ମୋ କେସ୍ ବି ସେଇ କେସ୍। ତ ମୁଁ କାହାକୁ କି ଭଦ୍ର ଚୁପଚାପ ଗୋଟେ ଲୋକଟା ଠିଆ ହେଇଥିବ, ମୁଁ କାହିଁ ତାକୁ ମୋ ରୋଷ୍ଟ୍ କରିବାକୁ? କିଛି ଗୋଟେ ତେଢ଼ା ମେଢ଼ା କାମ କଲେ ହିଁ ମୁଁ ରୋଷ୍ଟ୍ କରେ। ମୁଁ ବିନା କାରଣ କାହାକୁ କିଛି କୁହେନି। ଥାର୍ କିଣିବାର ମେନ୍ ରିଜନ୍ ହେଲା ମୋ ବାପା ଯେତେବେଳେ 2020ରେ, 20 ତାର ସେକେଣ୍ଡ, ମୁଁ ଯେଉଁ ମଡ଼େଲ୍ କିଣିଲି ସେଇଟା 20 ରିଲିଜ୍ ହେଲା। ତା ପୂର୍ବରୁ ଯେଉଁ ପୁରୁଣା ମଡ଼େଲ୍ ଥିଲା, ମୋ ବାପା ପୁରା ଯେତେବେଳେ ପୁରୁଣା ମଡ଼େଲ୍ ଥାର୍ ଯାଏ, ମୋ ବାପା ପୁରା ଗାଡ଼ିରେ ବସି ବୁଲି ବୁଲି ଅନାନ୍ତି। ତ ମୋର ଗୋଟେ ଇଚ୍ଛା ଥିଲା ବାପାଙ୍କୁ ଦିନେ ନା ଦିନେ ଏଇ ଗାଡ଼ିରେ ମୁଁ କିଣିକି ବସେଇବି, ଯେଉଁଟାକି ମୁଁ ସେ ଇଚ୍ଛା ତ ହେଇପାରିଲାନି। ବାପା ଆମକୁ ବହୁତ ଶୀଘ୍ର ଛାଡ଼ିକି ପଳେଇଲେ। ତେଣୁ ବାପାଙ୍କ ୱିଶଟା କିନ୍ତୁ ମୁଁ ଫୁଲଫିଲ୍ କରିବା ପାଇଁ ମୁଁ ଥାର୍ କିଣିଛି।
ବହୁତ ଶୀଘ୍ର ଛାଡ଼ିକି କାହିଁକି ଗଲେ?
ଆକ୍ଚୁଆଲି ବାପାଙ୍କର 19ରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତ ତାର ସେଇଟାର ଏବେ 2000 ଏବେ ଯେଉଁ ଗଲେ last year, brain stroke plus heart stroke, ତ ଦୁଇଟା ମିଶିକି।
ଆଚ୍ଛା, ଏବେ ମାନେ କେତେ ମାଆଙ୍କୁ କେତେ ସପୋର୍ଟ କରନ୍ତି ଆଉ ମାଆଙ୍କର କେୟାର କେମିତି ନେଉଛନ୍ତି? ଏସବୁ ଏକୁଟିଆ ଗୋଟେ ପୁଅ କେମିତି ସମ୍ଭବ ହେଇପାରୁଛି?
ତ ଆପଣ ଜାଣିଥିବେ, ଯେଉଁ ଘରେ ଗୋଟାଏ ପୁଅ, ମାନେ ସେ ପୁଅର ଅବସ୍ଥା କ'ଣ ହେଉଥିବ ଆପଣ ଜାଣିଥିବେ ଅଲରେଡ଼ି। ମୁଁ ଆଉ କେତେ ପୁଅ ଅଛନ୍ତି?
ଦି ପୁଅ।
ଦୁଇ ପୁଅ, ତମର ବାଟା କୁଟା ହେଇଯାଉଥିବ, ହେଲା। ତ ଯେଉଁ ଘରେ ଗୋଟେ ପୁଅ ଭାଇ, ବହୁତ ମାନେ ଖଟଣି, ବହୁତ ସବୁ ପ୍ରକାର ବୋଝ ତାଙ୍କ ଉପରେ ରହିବ। ବାପା ମୋତେ ଏତେ ଶୀଘ୍ର ଛାଡ଼ିକି ପଳେଇଥିଲେ। ଅବଶ୍ୟ ମୁଁ ମାନେ ଆମେ କ'ଣ ବିଜନେସ୍ ଫ୍ୟାମିଲି ବିଲଙ୍ଗ କରୁ। ଆମ ବାପାଙ୍କ ଯିବା ଆଗରୁ ବାପାଙ୍କ ଯେଉଁ ଆମ ଯେତିକି ବିଜନେସ୍, ମୁଁ +2 ଫେଲ୍ ହେଲା ପରେ ସବୁ ବୁଝି ଯାଇଥିଲି। ବେପାର ଲାଇନ୍କୁ ମୁଁ ଆଗରୁ ପଳେଇ ଆସିଥିଲି। ବାପାଙ୍କୁ ବି ଆମେ କେବେ ଦେଇନୁ ଯେ ବାପା ତୁମେ ଏଇ କାମ କର କି କ'ଣ। ଆମେ ଖାଲି କହୁ, ବାପା ତୁମେ ଆରାମସେ ବସ, ତୁମେ କିଛି କାମ କରନି, ତୁମେ ଖାଲି ବସିକି ରୁହ, ତୁମେ ଆମକୁ ଖାଲି ଦେଖି ମାନେ ଅନଉଥାଅ ଖାଲି। ସେତିକି ଗାର୍ଡ଼ିଆନ୍ସ ମାନେ ସେତିକି ଦରକାର ଥିଲା। କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା, ଆଉ ତାପରେ ଆଉ କ'ଣ କରିବା।
ଆଚ୍ଛା, ସୁମି ଭାଉଜ ଯେତେବେଳେ ଆଗରୁ ଆପଣଙ୍କୁ ଭାଇନା ଡାକୁଥିଲେ, ସେ ଆପଣଙ୍କର କ'ଣ
ସିଏ ମୋତେ ଭାଇନା ଡାକୁନଥିଲା ତ।
ଆଚ୍ଛା।
ସିଏ ମୋ ନାଁ ଧରି।
ଭାଇ ରିଲେସନ ଥିଲା?
ନାଇଁ ତ।
ଆଉ ସାଙ୍ଗ ରିଲେସନ?
ଆମେ ତ ଫେସବୁକ୍ର ଫ୍ରେଣ୍ଡ ରହିଥିଲୁ।
ଓହୋ, ଫେସବୁକ୍।
ଭାଇ ଭାଇ ଆମେ କ'ଣ?
ନାଇଁ, ମତେ ଲାଗିଲା କି ସେ ଯୋଉ ଭାଇନା ୱାର୍ଡଟି
ନା, ସିଏ ଆପଣ ଦେଖିଥିବେ ଯେଉଁ ସେଇ ଟାଇମ୍ରେ ଟ୍ରେଣ୍ଡ ଥିଲା ହିନ୍ଦୁସ୍ତାନୀ ଭାଉ, ହେଲା। ଯେଉଁ ହିନ୍ଦୁସ୍ତାନୀ ଭାଉର ୱାର୍ଡ଼ଟା ଯେଉଁଠି ଥିଲା, ସେଇଟା ଭାଉ ମାନେ ତ ମରାଠୀରେ ଭାଇ ଭାଇ ନା। ତ ସେଇଠୁ ସେ ସେଇଟା କରି ହିନ୍ଦୁସ୍ତାନୀ ଭାଉ, ହିନ୍ଦୀ ହିନ୍ଦୁସ୍ତାନୀ ଭାଉ, ଓଡ଼ିଆ ଓଡ଼ିଆ ଭାଇ ନା ଆଉ। ହଁ।
ଏ ଯୋଉ ମାନେ ଆପଣ ସ୍ଲାଙ୍ଗସ୍ ତ ଆମେ କହିବୁନି, ତଥାପି ଯାହାକୁ ଯୋଉ ଜାଗାରେ ବାଜିବା କଥା ସେଇ ଜାଗାରେ ବାଜିଯାଏ ଆପଣଙ୍କ କଥାଟା। ଏଇ କଥା କହିଲା ବେଳକୁ ଆପଣ କେତେ ଶକ୍ତ ହେଇକି କୁହନ୍ତି? ଏଇ ମୋଟିଭେସନ ଗୁଡ଼ା କୋଉଠୁ ପାଆନ୍ତି?
ନା, ମୋଟିଭେସନ୍ କିଛି ନାହିଁ। ମୁଁ ଆପଣ ଦେଖିଥିବେ, ମୁଁ ବିନା ରିଜନ୍ରେ କାହାକୁ ରୋଷ୍ଟ୍ କରେନି। ମାନେ ସେମିତିଆ କିଛି ସିଚୁଏସନ୍ ହୁଏ, ସେମିତିଆ ରଙ୍ଗ ଇନଫ୍ଲୁଏନ୍ସ କରନ୍ତି ବୋଲି ମୁଁ ସେମାନଙ୍କୁ ରୋଷ୍ଟ୍ କରେ, ହେଲା। ତ ଏବେକା ଯେଉଁମାନେ ସବୁ ୟୁଥ୍ ଅଛନ୍ତି, ସେମାନେ ଓଭିୟସଲି କଥା, ସେମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି, ସେମାନେ ସୋସିଆଲ ମିଡ଼ିଆରୁ ବହୁତ ଇନଫ୍ଲୁଏନ୍ସ ହେଉଛନ୍ତି। ତ ମୋ ଭିଡ଼ିଓ ଅଲଗା କଥା, ଯଦି ଆଉ କିଛିଟା ରଙ୍ଗ ଇନଫ୍ଲୁଏନ୍ସ ହେଇକି ଯେମିତି ଗୋଟେ ଗୋଟେ ଜିନିଷ, ଏବେ ସୁଇସାଇଡ଼ର ଟ୍ରେଣ୍ଡ ଏତେ ଆସିଗଲାଣି, ମାନେ ଯେମିତି ସେଲିବ୍ରିଟି ମାନେ ଏବେ ଛୋଟ ଛୋଟ ଛୁଆ ଗୁଡ଼ା ସୁଇସାଇଡ଼ କରୁଛନ୍ତି। ତ ସେଇ ସବୁ ଜିନିଷ ଗୁଡ଼ା ମାନେ ମୁଁ ତାକୁ କନଭର୍ଟ କରିଦିଏ କମେଡ଼ିରେ। ତୁମେ ଟେନସନ୍ ନିଅନି ଜମା, ଭିଡ଼ିଓ ଦେଖି ହସ, ସଇଲା।
ମାନେ ଆପଣ ଯାହାକୁ ବେଜିତ କରନ୍ତି ସିଏ ତ ମୁହଁ ଶୁଖି ଯାଇଥାଏ, କିନ୍ତୁ ଅନ୍ୟମାନେ ହସୁଥାନ୍ତି।
ସେମାନେ ସେମିତି କାମ କରନ୍ତି ବୋଲି ସେମିତି ଶୁଖିବେ। ଆଉ ଗୋଟେ କଥା, ଆପଣ ଦେଖିଥିବେ, ମନେକର 5ଟା ଲୋକ ଠିଆ ହେଇଛନ୍ତି, ଆପଣ 5 ଜଣଙ୍କୁ ଚୋର କହିଲେ, ହେଲା। ଯଦି 5 ଜଣ ଯାକ କେହି ଚୋର ନୁହନ୍ତି, ସେମାନେ ରିଆକ୍ଟ କରିବେନି। ରିଆକ୍ଟ କରିବ କିଏ? ଯିଏ ଚୋର। କଥାଟା ବୁଝିପାରୁଛନ୍ତି ତ? ମୋ କେସ୍ ବି ସେଇ କେସ୍। ତ ମୁଁ କାହାକୁ କି ଭଦ୍ର ଚୁପଚାପ ଗୋଟେ ଲୋକଟା ଠିଆ ହେଇଥିବ, ମୁଁ କାହିଁ ତାକୁ ମୋ ରୋଷ୍ଟ୍ କରିବାକୁ? କିଛି ଗୋଟେ ତେଢ଼ା ମେଢ଼ା କାମ କଲେ ହିଁ ମୁଁ ରୋଷ୍ଟ୍ କରେ। ମୁଁ ବିନା କାରଣ କାହାକୁ କିଛି କୁହେନି।
ମଝିରେ ଏଇ ଜଣେ ପ୍ରଯୋଜକକୁ ଆପଣ ରୋଷ୍ଟ୍ କରିଥିଲେ।
ହଁ, ସେଇଟା।
ସେ ଆକ୍ଚୁଆଲି କ'ଣ ଥିଲା ସେ ତାଙ୍କର କେସ୍?
ତେମେ ବା କ'ଣ ତା ବାଇଟ୍ ନେଇଥିଲ ନା କ'ଣ?
ହଁ, ଆମେ ନେଇ ଆମରି ଚ୍ୟାନେଲ ନେଇଥିଲୁ।
ନାଇଁ ମ। ତମ ଚ୍ୟାନେଲ୍ ନେଇଥିଲ ନା ଭାଇ? ତମେ ବୁଝିଲ, ସେ କ'ଣ କଲା, ସେ ବହୁତ କୋଟିପତି ଲୋକ ନା, ତାଙ୍କ ତାଲା ଦେଦ କୋଟି ତ ଅନେକ ପଳେଇଲା। ସେ ବହୁତ କୋଟିପତି ଲୋକ। ତାର କ'ଣ ନାଁ କ'ଣ ତାର?
ତୁତାନ୍ତୁ।
ତୁତାନ୍ତୁ ମହାରାଣା ନା କ'ଣ ଗୋଟେ, ତୁତାନ୍ତୁ ମହାନ୍ତି, ହେଲା। ସେ ଭାଇ ଡହରା ଯିଏ ଆସିବ ଭାଇ ରୋଷ୍ଟ ହବ, ଏଇଟା ଭାଇ ସିମ୍ପଲ୍ କଥା।
ତାଙ୍କର କ'ଣ କେଡ଼ିକିଟେ ଇଜ୍ଜତ ବୋଲି ଆପଣ କହୁଥିଲେ?
ଯଦି ତାର ଅଛି ଭିଡ଼ିଓଟା ଭାଇ ଆମର ବଢ଼ିଆ ସେ ଦେଖିଛନ୍ତି, ଭଲ ସେ ଦେଖିଛନ୍ତି, ନାଇଁ ରିପିଟ୍ ମୋଡ଼ରେ ଦେଖିଛ ବୋଧେ ସେଇ ପାର୍ଟଟା।
ହଁ, ମୁଁ ବାର ବାର ଦେଖିଲି, ମୁଁ ସେୟାର ବି କରିଥିଲି।
ଭାଇ ଧନ୍ୟବାଦ। ସିଏ ଦେଖ ଭାଇ, ଯଦି କାହାକୁ ହେଲ୍ପ ନ କରୁଛ, କରନି ଟୋଟାଲି। ତମେ ଖାଲି ମିଡ଼ିଆରେ ଶୋ ହାଇଲାଇଟ୍ ହେବା ପାଇଁ ତମେ କହିବ ମୁଁ ତାକୁ ମାନେ ପଇସା ଚେକ୍ ଫେକ୍ ଦେଇଦେଲି, ତ ତମ ଯଦି ବାଇଟ୍ ନ ଆଇଲା।
ତମେ କହିବ ପଇସା କାର୍ଡ଼ ଦେବ କି ଭାଇ, ସେ ତା ପାଖରେ ପଇସା ହିଁ ନାହିଁ। ହେଲା, ତାଙ୍କର ଭାଇ ପଇସା ହିଁ ନାହିଁ। ସେ ଯେଉଁ ତାଙ୍କ ମା ନିଜେ କହୁଛନ୍ତି ନା ଭାଇ, ମୋ ପୁଅ ପାଖରେ ଟଙ୍କାଟା ନାହିଁ, ସେ 50,000 କେଉଁଠୁ ଆଣିଦେବ, 1.5 କୋଟି କେଉଁଠୁ ଆଣିଦେବ? ହେଲା, ତ କାହାକୁ ହେଲ୍ପ କରିବନି ତ ଜମାରୁ କରନି। କାହାକୁ ଏତେ ଫଲ୍ସ ହୋପ୍ସ ଦିଅନି କାହାକୁ। ମୁଁ ତୁମକୁ ସାହାଯ୍ୟ କରିବି, 50,000 ଟଙ୍କା ଦେବି, ତ ଦେଖିଲ ଗୋଟେ ବ୍ଲାଙ୍କ ଗୋଟେ ଚେକ୍ ଦେଇଦେବ, ସେ ଚେକ୍ରେ ଆକାଉଣ୍ଟରେ ପଇସା ନଥିବ, କେତେ 112 ଟଙ୍କା ନା 120 ଟଙ୍କା କେତେ ଥିଲା। ତ ଏଇ କାମଟା କରନ୍ତୁ ନାହିଁ ଜମା।
ସେ ବ୍ୟକ୍ତି ଜଣକ ଅନେକ ସୋସିଆଲ ୱାର୍କ ବି କରିଛନ୍ତି, ନ୍ୟୁଜରେ ବି ଆସିଛି। କିନ୍ତୁ ସିଏ ସେତିକିରେ ଯେତିକି ଫେମସ୍ ନ ହେଇଥିଲେ, ଏଇ ଗୋଟିଏ ଯୋଉ ଭୁଲଟି କରିଦେଇଛନ୍ତି, ଏଥିପାଇଁ ସାରା ୱାର୍ଲଡ ଫେମସ୍।
ଆଚ୍ଛା, ଆପଣ ତ ଯେଉଁ କଥାଟା କହୁଛନ୍ତି, ଗୋଟେ କାମ କରନ୍ତୁ, ଆପଣ କ୍ୟାନ୍ସର ହସ୍ପିଟାଲ ଯେଉଁଠି ଅଛି ତାରି ସାମ୍ନାରେ ଗୁଟକା ଦୋକାନ କରିବେ। ଗୁଟକା ଏଇଠୁ ଖାଅ, ରୋଗରେ ପଡ଼ିଲେ କ୍ୟାନ୍ସର ହସ୍ପିଟାଲକୁ ଯାଅ। ଏଇଟା ସେଇ ମେଥଡ଼ ହେଇଯାଉଛି। ତମେ ଲୋକଙ୍କୁ, ଦୁନିଆ ଲୋକଙ୍କୁ ଭଣ୍ଡେଇ ଭାଣ୍ଡେଇ ପଇସା ମାରିକି ଖାଇବ, ସେ ପଇସାର 1% ତମେ କହିବ ମୁଁ ଚାରିଟିରେ ଦେଇକି ମୁଁ ପୁଣ୍ୟ ଅର୍ଜନ କରିଦେବି। ଏଇଟା ତ ଠିକ୍ ନୁହେଁ ନା। ଜମ୍ମୁ ଲୋକ ଯେଉଁ ଚୋରକାତିଆ ଗୁଣ ପାଇଁ ତମ ଲୋକ ସେଠୁ ଚିହ୍ନିଛନ୍ତି। ଆଉ ତମେ ଗୋଟେ ଦୁଇଟା ଦୁଇ ଜଣଙ୍କୁ ଅଟା 5 କିଲୋ, ଚାଉଳ 5 କିଲୋ ଦେଇକି ସେତିକିରେ ହୁଏନି। ଯଦି ତମେ ଭଲ ଲୋକଙ୍କୁ ପୁରା ହ୍ୟୁଜ୍ ଆମାଉଣ୍ଟ ସାହାଯ୍ୟ କର ଲୋକଙ୍କୁ, ଦେଖିବା।